ଏ ଗୋଟିଏ ଘଟଣା ନଥିଲା, ଗତକାଲି ରାଜ୍ୟର ବିଭିନ୍ନ ଚାରିଟି ସ୍ଥାନରେ ଏଭଳି 5 ଜଣଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱରରେ 2 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ସମ୍ବଲପୁର, ବ୍ରହ୍ମପୁର ଏବଂ ଅନୁଗୁଳରେ ମୋଟ ଏଭଳି 4 ଜଣଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ରଙ୍ଗ ଖେଳକୁ ନେଇ ହତ୍ୟାକାଣ୍ଡ ଘଟିଛି। 4 ଜଣ ଯୁବକ ଛୁରୀ ଭୁସି ଜଣେ ଯୁବକଙ୍କୁ କରିଛନ୍ତି ହତ୍ୟା। ସେପଟେ ମଞ୍ଚେଶ୍ୱର ସମେଇଗାଡ଼ିଆରେ ଅନୁରୂପ ଭାବରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ସେଭଳି ସମ୍ବଲପୁର ସାହୁ କଲୋନୀରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଆଦିତ୍ୟ ସାଲମା ନାମକ ଜଣେ ଯୁବକଙ୍କୁ ଘରୁ ଡାକି ନେଇ କିଛି ଯୁବକ ସଂଘବଦ୍ଧ ଭାବରେ ହତ୍ୟା କରିଛନ୍ତି। ଆଉ ସେପଟେ ବ୍ରହ୍ମପୁର ବୈଦ୍ୟନାଥପୁର ଲାଞ୍ଜିପଲ୍ଲୀ ଚାଣକ୍ୟନଗରରେ ହତ୍ୟାର ଶିକାର ହୋଇଛନ୍ତି ଜଣେ ଠିକାଦାର। ମୃତ ଠିକାଦାର ହେଉଛନ୍ତି ରାମ ପାତ୍ର। ଶନିବାର ଅପରାହ୍ନରେ ରାମପାତ୍ର ଚାଣକ୍ୟନଗରରେ ଥିବାବେଳେ ଚନ୍ଦନ କୁମାର ସାବତ ଓରଫ ପପୁନ ନାମକ ଜଣେ ଯୁବକ ଆସି ତାଙ୍କ ସହିତ ବଚସା କରିଥିଲେ। ଆଉ ଉତ୍ତ୍ୟକ୍ତ ହୋଇ ଚନ୍ଦନ ଏକ ଛୁରୀରେ ରାମଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ରାମଙ୍କର ମୃତ୍ୟୁ ହୋଇଥିଲା। ଆଉ ସେପଟେ ଅନୁଗୁଳ ନାଖରା ସାହିରେ ଭୁଜାଲି ଚୋଟରେ ପ୍ରାଣ ହରାଇଛନ୍ତି ଆଜାଦ ହୋସେନ ନାମକ ଜଣେ ବ୍ୟକ୍ତି। ମଣ୍ଟୁ ସାମନ୍ତରାୟ ଓରଫ ସୁଦୀପ ନାମକ ଜଣେ ଯୁବକ ତାଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ହୋଲି ଖେଳିବାକୁ କେନ୍ଦ୍ର କରି ମଣ୍ଟୁ ଏବଂ ଆଜାଦଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଅପରାହ୍ନରେ ଆଜାଦ ଗାଧୋଇବା ପାଇଁ ଯାଇଥିବା ବେଳେ ମଣ୍ଟୁ ତାଙ୍କୁ ପଛରୁ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ଗତକାଲି ଏକ ଖୁସିର ଦିନ ଥିଲା, ଅର୍ଥାତ୍ ଭାଇଚାରା କିଭଳି ଭାବରେ ସମସ୍ତଙ୍କ ଭିତରେ ସୃଷ୍ଟି ହେବ, ପ୍ରେମ କେମିତି ବଢ଼ିବ, ସେ ଉଦ୍ଦେଶ୍ୟରେ ହୋଲି ପାଳନ କରିଥାଏ। କିନ୍ତୁ ଏହା ବାଦ ଆମେ ଦେଖୁଛେ ବ୍ୟତିକ୍ରମ, ରାଜ୍ୟର ବିଭିନ୍ନ ଜାଗାରେ ଏଭଳି ହତ୍ୟାକାଣ୍ଡ ହେବା ବର୍ତ୍ତମାନ ସମୟରେ ଲୋକଙ୍କର ମାନସିକତା କିଭଳି ଭାବରେ ଅସହିଷ୍ଣୁତା, ଶତ୍ରୁତା ବଢ଼ୁଛି ତାର ମଧ୍ୟ ଉଦାହରଣ। ତା ସହିତ ପୋଲିସ ପ୍ରଶାସନ ଗତକାଲି ରାଜ୍ୟରେ କ'ଣ ସବୁ ପଦକ୍ଷେପ ନେଇଥିଲା ତା ଉପରେ ମଧ୍ୟ ନିଶ୍ଚୟ କିଛି ନା କିଛି ପ୍ରଶ୍ନ ଆସିବ, କାରଣ ପୂର୍ବରୁ ମଧ୍ୟ ଏଭଳି କିଛି ଆଶଙ୍କା ରହିଥାଏ ହୋଲି ଦିନ। ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି, ଏସବୁ ହତ୍ୟାକାଣ୍ଡ ଏବଂ ସେ ଦିଗରେ ପୋଲିସର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ରହିଛି ଅଧିକ ସୂଚନା ଦେବେ। ଦୀପକ।
ଦେଖନ୍ତୁ ବିଭୁ, ଆପଣ ଯୋଉ କଥା କହୁଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ଏକାଧିକ ହତ୍ୟାକାଣ୍ଡ ଘଟିଛି। ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର, ସବୁଠି ହୋଲିକୁ ନେଇ ଗଣ୍ଡଗୋଳ ହେଇଛି, ହୋଲିକୁ ନେଇ ହତ୍ୟାକାଣ୍ଡ ହୋଇଛି। ଆଉ ଏ ହତ୍ୟାକାଣ୍ଡ ପରେ କୋଉଠି ନା କୋଉଠି ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିବ। ଏଇଥିପାଇଁ ଉଠିବ, ହୋଲି ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିଲା। ଯେହେତୁ ହୋଲି ସମୟରେ ଅଘଟଣ ଘଟେ, ଏଭଳି କିଛି ଘଟଣା ଘଟେ, ପୂର୍ବରୁ ନଜିର ରହିଛି, ତେଣୁ ସବୁ ଜିଲ୍ଲାର ଏସପି ମାନଙ୍କୁ ଆଲର୍ଟ କରାଯାଇଥିଲା ଏବଂ ରାସ୍ତାରେ ପୋଲିସର ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ କୁହାଯାଇଥିଲା। ଗଳି କନ୍ଦିରେ ମୋବାଇଲ ପାଟ୍ରୋଲିଂକୁ ଗୁରୁତ୍ୱ ଦେବା ଉପରେ ମଧ୍ୟ ପୋଲିସ ସ୍ପଷ୍ଟ କରିଥିଲେ। କିନ୍ତୁ ଗତକାଲି ଆମେ ଦେଖିଥିଲୁ ଅଧିକାଂଶ ସମୟରେ ପୋଲିସ କୋଉଠି ବି ପାଟ୍ରୋଲିଂ କରୁନଥିଲା କିମ୍ବା ପୋଲିସ କୋଉଠି ବି ନାକା କିମ୍ବା ବ୍ଲକିଂ ଚେକିଂ କରୁନଥିଲା, ଯାହାଫଳରେ ଯୋଉମାନେ ଯୁବକ ଥିଲେ, ଯୋଉମାନେ ମଦ୍ୟ ଯୁବକ ଥିଲେ, ସେମାନେ ମନ ଖୋଲା ବୁଲୁଥିଲେ ଏବଂ ଯାହାଫଳରେ ଏଭଳି ଗୋଟିଏ ଏକାଧିକ ହତ୍ୟାକାଣ୍ଡ ଘଟିଛି। ଆମେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିବା କଥା ପୂର୍ବରୁ ଡିସିପି କହିଥିଲେ। କିନ୍ତୁ ଆମେ ଗତକାଲି ଦେଖିଥିଲୁ ଭୁବନେଶ୍ୱର କୌଣସି ସ୍ଥାନରେ ପୋଲିସ ସେଭଳି କୌଣସି ପାଟ୍ରୋଲିଂ କରୁନଥିଲା କିମ୍ବା ସେଭଳି କୌଣସି ସ୍ଥାନରେ ପୋଲିସର ନାକା ନଥିଲା, ଯାହାଫଳରେ ଦୁର୍ବୃତ୍ତମାନେ କିମ୍ବା ଯୋଉମାନେ ନିଶାସକ୍ତ ଯୁବକ ସେମାନେ ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ କରିଥିଲେ, ଯାହାଫଳରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଥିଲା ହୋଲିକୁ ନେଇ। ସେଇଭଳି ଅନୁଗୁଳ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ କିମ୍ବା ସମ୍ବଲପୁର, ସବୁଠି ସମାନ ଢଙ୍ଗ। କଟକରେ ମଧ୍ୟ ସମାନ ଢଙ୍ଗରେ ଗୁଳିକାଣ୍ଡ, ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ହୋଲିକୁ ନେଇ ଯୋଉ ଅଘଟଣ ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କେମିତି ଆକ୍ଟିଭ ହବ ଏବଂ ଯୋଉମାନେ ହତ୍ୟାକାରୀ ସେମାନଙ୍କୁ ତ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରିବ, କିନ୍ତୁ କଥା ହଉଛି କାହିଁକି ପୋଲିସ ଏଭଳି ଅବହେଳା କଲା, କାହିଁକି ପୋଲିସ ଆଗୁଆ କୌଣସି ପଦକ୍ଷେପ ନେଇନଥିଲା, ଯାହାଫଳରେ ଗୋଟିଏ ପରେ ଗୋଟିଏ ଗତକାଲି ହତ୍ୟାକାଣ୍ଡ ଘଟିଲା। ତେଣୁ ଏ ଘଟଣା ପରେ କୋଉଠି ନା କୋଉଠି ଓଡ଼ିଶା ପୋଲିସର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
କରାଯାଏ, ପୋଲିସ ସେସବୁ ଦିଗରେ ହୁଏତ ସେତେଟା ଗୁରୁତ୍ୱ ଦେଇନଥିଲା ବା ସେଭଳି କିଛି ପଦକ୍ଷେପ ନେଇନଥିଲା। ଏ ତ ଗୋଟିଏ ଦିଗ, କିନ୍ତୁ ଅନ୍ୟ ଦିଗ ହେଉଛି ଆମେ ଦେଖେ ସାଧାରଣତଃ ବା ହୋଲି ଦିନ ସବୁକିଛି ସିଲ୍ ଥାଏ, ମଦ ଦୋକାନ ବନ୍ଦ ଥାଏ, କିନ୍ତୁ ଯେତେ ହତ୍ୟାକାଣ୍ଡ ଆମେ ଦେଖୁଛେ ସବୁ ଜାଗାରେ ହତ୍ୟାକାରୀମାନେ ବା ଯିଏମାନେ ଏ ଗଣ୍ଡଗୋଳରେ ସାମିଲ ଥିଲେ ମଦ୍ୟପାନ କରିଛନ୍ତି ଏବଂ ଏଭଳି କାଣ୍ଡ ଭିଆଇଛନ୍ତି। ତେଣୁ ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ, କେବଳ ଯେ ବା କୌଣସି ନିୟମ ବା ଗୋଟେ ପଦକ୍ଷେପ ନେଇଗଲେ ହେବନି, ତାହା କେମିତି ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଯଦି କହିବା, ହୋଲି ଦିନ ମଦ ଦୋକାନ ବନ୍ଦ ରହିଛି, କିନ୍ତୁ ଚୋରା ମଦ ବେପାର ଚାଲିଥିଲା, ଏକଥା ପୋଲିସ ଜାଣିଥିଲା। ପୋଲିସ ଜାଣତରେ ହିଁ ସବୁଠି ଚୋରା ମଦ ବେପାର ଚାଲେ। ତେଣୁ ଯୋଉଠି ଭୁବନେଶ୍ୱରରେ ମଦ କିମ୍ବା ଚୋରା ମଦକୁ ରୋକିବାରେ ପୋଲିସ ଥରେ ମାରିଲା, ସେଠି ସାରା ରାଜ୍ୟ କିମ୍ବା ଅଲଗା ଜିଲ୍ଲାରେ ଆମେ କଣ ଆଶା କରିବା? ଯୋଉଠି ପୋଲିସ ମୁଖିଆ ଅଛନ୍ତି, ଯୋଉଠି ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ସେଇଠି ଯେତେବେଳେ ନିଶାସକ୍ତ ଅବସ୍ଥାରେ ଯୁବକମାନେ ହଣାକଟା ହେଇଛନ୍ତି, ହତ୍ୟାକାଣ୍ଡ ଘଟିଛି, ସେଠି ଅନ୍ୟ ଜିଲ୍ଲାକୁ କଣ ନେଇ କହିବା? ତେଣୁ କଥା ହଉଛି ଯେ ପୋଲିସ କେମିତି ଇନଆକ୍ଟିଭ ହେଲା, କାହିଁକି ପୋଲିସ ଆଗୁଆ କୌଣସି ସତର୍କତାମୂଳକ ଅବଲମ୍ବନ କରିନଥିଲା? କାହିଁକି ପୋଲିସର ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଥିଲା, ଯାହାଫଳରେ ଏମିତି ଗତକାଲି ଏକାଧିକ ହତ୍ୟାକାଣ୍ଡ ଘଟିଛି? ତେଣୁ ଏ ଘଟଣା ପରେ ପୋଲିସକୁ ଗୋଟେ ଶିକ୍ଷା ଯିବ, କାହିଁକି ନା ଏଭଳି କୌଣସି ଦିନ କିମ୍ବା ଏଭଳି କୌଣସି ବର୍ଷ ହୋଲି ସମୟରେ ଏତେ ମାତ୍ରାରେ ହତ୍ୟାକାଣ୍ଡ ଘଟିନଥିଲା। କିନ୍ତୁ ଗତକାଲି ଯୋଉ ହତ୍ୟାକାଣ୍ଡ, ଏକାଧିକ ହତ୍ୟାକାଣ୍ଡ ଘଟିଛି, ଇଏ ପୋଲିସକୁ ନେଇ ଗୋଟିଏ ଲେସନ ଜାଣିବ, କାହିଁକି ନା ଆଗାମୀ ଦିନ କିମ୍ବା ଆଗାମୀ ବର୍ଷ ମାନଙ୍କର କିଭଳି ପୋଲିସ ତାର ସୁରକ୍ଷାକୁ କଡ଼ାକଡ଼ି କରିବ ଏବଂ ହୋଲି ସମୟରେ ବିଶେଷ କରି ପୋଲିସ କେମିତି ଗୁରୁତ୍ୱ ଦେବ, ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ଏବଂ
ଯୋଉମାନେ ହତ୍ୟାକାରୀ ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରୁଛି, ତାହା ଗୋଟିଏ କଥା।
ତଦନ୍ତ କୁଆଡ଼େ ଯାଉଛି ତା ଉପରେ ନଜର ରହିବ ଏବଂ ଏ ଘଟଣା ସବୁ ନିଶ୍ଚୟ ପୋଲିସର କାର୍ଯ୍ୟଶୈଳୀ ଏବଂ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ଧନ୍ୟବାଦ ଦୀପକ।